ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ସାହାଯ୍ୟ ମିଳିବାର ଅଛି। ଅର୍ଥାତ୍ ଯେତେବେଳେ କୌଣସି ବ୍ୟକ୍ତିକୁ କେହି ନା କେହି ସାହାଯ୍ୟ କରିଥାଏ, ଭଗବାନ ପ୍ରତ୍ୟେକ ଅସୁବିଧାରେ ପଡ଼ିଥିବା ବ୍ୟକ୍ତି ପାଇଁ ସାହାଯ୍ୟ ପଠାଇଥାନ୍ତି ଏବଂ ଏଥିପାଇଁ ବିଶ୍ୱାସ ଆବଶ୍ୟକତା ରହିଥାଏ। ଯାହା ପାଖରେ ଦୃଢ଼ ବିଶ୍ୱାସ ରହିଛି, ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରହିଛି, ସେଇ ବ୍ୟକ୍ତିକୁ ସାହାଯ୍ୟ ମିଳିପାରିବ ଏବଂ ସାହାଯ୍ୟ ପାଇଲା ପରେ ସେ ସଫଳତା ମଧ୍ୟ ପାଇପାରିବ। ଯେତେବେଳେ କୌଣସି ବ୍ୟକ୍ତି ଆଉ ଜଣେ ବ୍ୟକ୍ତିକୁ ସାହାଯ୍ୟ କରୁଛି, ସେତେବେଳେ ସେ ତା'ର ନିଜର ସମସ୍ତ ଜିନିଷ ତାକୁ ପ୍ରଦାନ କରୁଛି ଏବଂ ଏକ ବିଶ୍ୱାସ ମାଧ୍ୟମରେ ତାକୁ ପ୍ରଦାନ କରୁଛି। ଏହିଭଳି କଥାବସ୍ତୁକୁ ନେଇ କାହାଣୀଟି ଗତିଶୀଳ ହୋଇଛି। ଗୋଟିଏ ଗରିବ ପିଲା, ଯେତେବେଳେ ତାକୁ କୌଣସି ଚାକିରି ମିଳିନଥିଲା, ଘରେ ଆର୍ଥିକ ଅନଟନ ରହିଥିଲା, ସେତେବେଳେ ସେ ଚିନ୍ତା କଲା, ମୁଁ ସହରକୁ ଚାଲିଯିବି ଏବଂ ଛୋଟିଆ ଖଣ୍ଡେ ଚାକିରି କରିବି। ଯାହା ପଇସା ପାଇବି, ମୁଁ ଘରର ସମସ୍ତ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଚେଷ୍ଟା କରିବି। ତା ପାଖରେ 50 ଟଙ୍କା ମାତ୍ର ଥିଲା, କିନ୍ତୁ ସହରକୁ ଯିବା ପାଇଁ ଅନ୍ତତଃପକ୍ଷେ 200 ଟଙ୍କା ଦରକାର, 50 ଟଙ୍କା ଗାଡ଼ି ଭଡ଼ା ଖର୍ଚ୍ଚ ଦରକାର ଏବଂ ଆଉ 150 ଟଙ୍କା ଖାଇବା ପାଇବା ଖର୍ଚ୍ଚ ଦରକାର। ସେତେବେଳେ ସେ କିଛି ଉପାୟ ପାଇଲା ନାହିଁ। ସେ ଭଗବାନଙ୍କୁ କାକୁତି ମିନତି ହେଉଥାଏ ଏବଂ କେତେବେଳେ ଯାଇ ସେ ଗାଁ ମୁଣ୍ଡ ବରଗଛ ମୂଳେ ବସୁଥାଏ, ଭାବୁଥାଏ, ନଖ କାମୁଡ଼ୁଥାଏ, ଏଇଭଳି ଅନେକ ଭଗବାନଙ୍କୁ ପ୍ରଶ୍ନ କରୁଥାଏ, ମୋତେ ଭଗବାନ ଆପଣ କେତେବେଳେ ସଫଳ କରିବେ, ମୋତେ ଟିକେ ସାହାଯ୍ୟ କରନ୍ତୁ। ଏବଂ ଭଗବାନଙ୍କୁ ଯେଉଁ ଅନ୍ତଃସ୍ୱରର ସାହାଯ୍ୟର ଭିକ୍ଷା ଅଳ୍ପ ସମୟ ମଧ୍ୟରେ ପୂରଣ ହେବାକୁ ଯାଉଥିଲା। ଶେଷରେ ସେ ଗାଁର ଠାକୁରାଣୀ ମନ୍ଦିରକୁ ଗଲା, ମନ୍ଦିରରେ ମୁଣ୍ଡିଆ ମାରିଲା। ଯେତେବେଳେ ତଳକୁ ଓହ୍ଲାଉଥିଲା, ସେତେବେଳେ ସେ ଦେଖିବାକୁ ପାଇଲା ଜଣେ ସନ୍ଥ ଫକୀର ସେଠାରେ ବସି ଭିକ୍ଷାବୃତ୍ତି କରୁଛନ୍ତି ଏବଂ ସନ୍ଥ ଫକୀରଙ୍କ ନିକଟରେ ସେ ଅଟକିଗଲା ଏବଂ ସନ୍ଥ ଫକୀର ତାକୁ ପଚାରିଲେ, ଆପଣ ଏତେ ମନ ଦୁଃଖରେ ଅଛନ୍ତି କାହିଁକି? ସେତେବେଳେ ସେ କହିଲା, ସନ୍ଥ ମହୋଦୟ, ମୋର କୌଣସି ପଇସା ପତ୍ର ନାହିଁ, ସହରରେ ଗୋଟିଏ ଇଣ୍ଟରଭ୍ୟୁ ଦେବାକୁ ଯିବାର ଅଛି। ଏଇ ପରୀକ୍ଷାରେ ଯଦି ମୁଁ କୃତକାର୍ଯ୍ୟ ହେବି, ତାହେଲେ ମୋତେ ସରକାରୀ ଚାକିରିଟିଏ ମିଳିବ। କିନ୍ତୁ ମୋ ପାଖରେ ମାତ୍ର 50 ଟଙ୍କା ଅଛି, ସହରକୁ ଯିବା ପାଇଁ 200 ଟଙ୍କାର ଆବଶ୍ୟକତା ରହିଛି। ସନ୍ଥ ଫକୀର କହିଲେ, ମୋ ପାଖରେ ଯାହା ପଇସା ଅଛି ମୋ ଠାରୁ ଆପଣ ନେଇଯାଆନ୍ତୁ। କିନ୍ତୁ ସେ ଯୁବକ ଜଣକ କହିଲା, ମୁଁ ଆପଣଙ୍କ ଠାରୁ କୌଣସି ବି ପଇସା ନେଇପାରିବି ନାହିଁ, ଆପଣ ଭିକ୍ଷାବୃତ୍ତି କରି ଚଳୁଛନ୍ତି। ସେଇ ସନ୍ଥ ଫକୀର ଜଣକ କହିଲେ, ପ୍ରତିଦିନ ସକାଳୁ ଆସି ମୁଁ ଏଠାରେ ଭିକ୍ଷାବୃତ୍ତି କରୁଛି। ଯେ କେହି ବ୍ୟକ୍ତି ମନ୍ଦିରକୁ ଆସିଥାନ୍ତି, ସେ କିଛି ପଇସା ମୋତେ ଦାନ କରିଥାନ୍ତି। ମୁଁ କାହାକୁ ମାଗେ ନାହିଁ। ସେ ଏଇଥିପାଇଁ ଦାନ କରିଥାନ୍ତି, ତାଙ୍କୁ ପୁଣ୍ୟର ଆବଶ୍ୟକତା ରହିଛି। ଯେତେବେଳେ ଜଣେ ଅନ୍ୟକୁ ଦାନ କରୁଛି, ସେତେବେଳେ ତା ପାଖରେ ପୁଣ୍ୟ ସ୍ୱୟଂ ଭାବେ ଆସି ପହଞ୍ଚି ଯାଇଥାଏ ବୋଲି ଏଇ ଯେଉଁ ଧାର୍ମିକ ଭାବନା ରହିଛି। ସମାଜର ଅନେକ ବ୍ୟକ୍ତି ମନ୍ଦିରକୁ ଆସନ୍ତି, ଠାକୁରଙ୍କ ପାଖରେ ମୁଣ୍ଡ ନୁଆନ୍ତି, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରନ୍ତି ଏବଂ ଗଲାବେଳେ ମୋତେ କିଛି ପଇସା ପତ୍ର ଦାନ କରିଦେଇ ଯାଆନ୍ତି। ମୋର ମଧ୍ୟ ଦୁନିଆରେ କେହି ନାହାନ୍ତି ଏବଂ ଏ ପଇସାରୁ ମୁଁ କିଛି ଖାଦ୍ୟ ଗ୍ରହଣ କରେ ଏବଂ କିଛି ଔଷଧ ସେବନ କରେ ଏବଂ ବାକି ପଇସାକୁ ମୁଁ ମନ୍ଦିର ପାଣ୍ଠିରେ ପକାଇ ଦିଏ। ଏଇଭଳି ମୋର ପ୍ରତ୍ୟେକ ଦିନ କଟିଥାଏ। ଆଜି ଯେହେତୁ ଆପଣ ଜଣେ ବ୍ୟକ୍ତି ଆସି ପହଞ୍ଚିଛନ୍ତି, ଯାହାକୁ ଯଦି ମୁଁ ସାହାଯ୍ୟ ସହଯୋଗ କରିପାରିବି, ତାହେଲେ ମୋର ଯେଉଁ ଜୀବନ ଅଛି ସେ ଜୀବନ ସୁରୁଖୁରୁରେ କଟିପାରିବ। ଏବଂ ମୁଁ ଏଇଠାରେ ଏହା ହେଉଛି ମୋର ଠିକଣା। ମୁଁ ପ୍ରତିଦିନ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଏଇଠାରେ ବସେ ଏବଂ ମନ୍ଦିର ବେଢ଼ାରେ ରାତ୍ରିରେ ଖାଦ୍ୟ ଖାଇସାରିଲା ପରେ ମଧ୍ୟ ଶୋଇଯାଏ। ଏହା ମୋର ଜୀବନ ଚକ୍ର। ଏବଂ ସେ ଯୁବକ ଜଣକୁ ସେଇ ଫକୀର ସାଧୁ, ସେଇ ଫକୀର ଭିକାରୀ ଜଣକ ତାଙ୍କୁ 200 ଟଙ୍କା ପ୍ରଦାନ କଲେ ଏବଂ ତାପରେ ସେ ବ୍ୟକ୍ତି ଚାଲିଗଲା ସହରରେ ଚାକିରିର ଇଣ୍ଟରଭ୍ୟୁ ଦେବା ପାଇଁ। ଦିନ ଶେଷରେ ଯେତେବେଳେ ଇଣ୍ଟରଭ୍ୟୁର ଫଳ ବାହାରିଲା, ସେତେବେଳେ ସେ ବ୍ୟକ୍ତି ଜଣକ କୃତକାର୍ଯ୍ୟ ହେଲା ଏବଂ କୃତକାର୍ଯ୍ୟ ହୋଇସାରିଲା ପରେ ସେ ଅତ୍ୟନ୍ତ ଆନନ୍ଦିତ ହେଲା, ଭଗବାନଙ୍କୁ ଧନ୍ୟବାଦ ଜଣାଇଲା, ଭଗବାନ ଆପଣଙ୍କର କୃପା ଆଜି ମୋ ଉପରେ ରହିଛି, ସେଥିପାଇଁ ମୁଁ ଆଜି କୃତକାର୍ଯ୍ୟ ହୋଇଛି। ସେତେବେଳେ ସେ ଚିନ୍ତା କଲା, ମୁଁ ସେ ଫକୀରଙ୍କ ଠାରୁ ଯେଉଁ ପଇସା ଆଣିଥିଲି, ମୁଁ ଯାଉଛି ତାଙ୍କୁ ଫେରାଇ ଦେବି। ଏବଂ ଦିନ ଶେଷରେ ଯେତେବେଳେ ସେ ଆସି ମନ୍ଦିର ପରିସରରେ ପହଞ୍ଚିଛନ୍ତି, ସେ ଯୁବକ ଜଣକ ଦେଖିବାକୁ ପାଇଲେ ବହୁତ ଲୋକଙ୍କର ଗହଳି ହେଇଛି ଏବଂ ସେ ଭିଡ଼ ଭିତରେ ଆଡ଼େଇ ଆଡ଼େଇ ଯେତେବେଳେ ଆଗକୁ ଯାଉଥିଲେ, ସେତେବେଳେ ଦେଖିବାକୁ ପାଇଲେ ଜଣେ କେହି ମରି ପଡ଼ିଛନ୍ତି ଏବଂ ତାଙ୍କ ଚାରିପଟେ ଲୋକମାନେ କଥାବାର୍ତ୍ତା ହେଉଛନ୍ତି। ସେ ପଚାରି ବୁଝିଲେ, ଏ ବ୍ୟକ୍ତି ଜଣକ କିଏ? ସମସ୍ତେ କହିଲେ, ସେ ମନ୍ଦିର ପରିସରରେ ଯେଉଁ ଫକୀର ପ୍ରତିଦିନ ଭିକ ମାଗି ଚଳନ୍ତି, ସେଇ ଭିକାରୀଙ୍କର ଆଜି ମୃତ୍ୟୁ ହୋଇଛି। ଏବଂ କେହି କେହି କହୁଥାନ୍ତି, ଆଜି ସେ ବୋଧେ ହୁଏ ତାଙ୍କୁ କେହି ପଇସା ପତ୍ର ଦେଇନାହାନ୍ତି, ସେ ଔଷଧ ଖାଇବା ପାଇଁ ତାଙ୍କ ପାଖରେ ପଇସା ନଥିବ, ସେଥିପାଇଁ ଆଜି ତାଙ୍କର ମୃତ୍ୟୁ ହୋଇଛି। ସେତେବେଳେ ଯୁବକ ଜଣକ ବହୁତ ଦୁଃଖିତ ହୋଇଥିଲେ, ମ୍ରିୟମାଣ ହୋଇଥିଲେ ଏବଂ ତାଙ୍କୁ ଯେଉଁ ବ୍ୟକ୍ତି ସାହାଯ୍ୟ କରିଥିଲେ, ସେ ବ୍ୟକ୍ତି ସାହାଯ୍ୟ କଲା ପରେ ତାଙ୍କର ଜୀବନ ଚାଲିଯାଇଛି ଏବଂ ଏହାରି ଭିତରେ ସେ ଯୁବକ ଜଣକ ସେତେବେଳେ ଅତ୍ୟନ୍ତ ଦୁଃଖିତ ହୋଇଥିଲେ। ଅର୍ଥାତ୍ ଏହିପରି ଭାବେ ଯେତେବେଳେ ଆପଣ ନିଜ ଉପରେ ବିଶ୍ୱାସ ରଖିବେ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ, ଆପଣଙ୍କୁ କେହି ନା କେହି କେଉଁ ନା କେଉଁ ମୁହୂର୍ତ୍ତରେ କେଉଁ କେଉଁ ରୂପରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ସଫଳତାର ସ୍ୱର ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଯଦି ଆପଣ ସତ୍ ସତ୍ ବିଚାର ମଧ୍ୟରେ ସେ ବ୍ୟକ୍ତିକୁ ମଧ୍ୟ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଯେତେବେଳେ ଆପଣ ଫେରିବେ, ନିଶ୍ଚିନ୍ତ ରୂପେ ଆପଣଙ୍କ ସଫଳତା ପରେ ସେ ବ୍ୟକ୍ତିକୁ ସାହାଯ୍ୟ କରନ୍ତୁ। ଏବଂ ଏଇ ଯୁବକ ଜଣକ ଯେଉଁ ପଇସା ଫେରାଇବାର ଥିଲା, ସେ ପଇସାରେ ତାଙ୍କର ସମସ୍ତ କ୍ରିୟାକର୍ମ କଲେ ଏବଂ ସେ ତାଙ୍କର ଉତ୍ତରାଧିକାରୀ ବୋଲି ମଧ୍ୟ ଘୋଷଣା କଲେ ଏବଂ ସେଇ ସନ୍ଥଙ୍କର ଏକ ମୂର୍ତ୍ତି ସ୍ଥାପନ କଲେ ମନ୍ଦିର ନିକଟରେ। ଏବଂ ଏହାପରେ ସେ ଅଞ୍ଚଳର ସମସ୍ତ ଅଧିବାସୀମାନେ ଜାଣିବାକୁ ପାଇଲେ, ସେ ଫକୀରଙ୍କର ସହାୟତା ବଳରେ ଏବଂ ଆର୍ଥିକ ସହଯୋଗ ବଳରେ ଏହି ବ୍ୟକ୍ତି ଜଣକ ଚାକିରି ପାଇଛନ୍ତି ଏବଂ ତାଙ୍କର ଅର୍ଥନୀତି ସୁଦୃଢ଼ ହୋଇଛି। ସେଇ ବ୍ୟକ୍ତି ପ୍ରତିବର୍ଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥାନ୍ତି ସେଇ ମନ୍ଦିର ପରିବେଶରେ ଏବଂ ସମସ୍ତଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତି ଏବଂ ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ଆଜି ଯେଉଁ ବିଶ୍ୱାସ ରହିଛି, ଦାନ ମାଧ୍ୟମରେ ଭଗବାନ ଆପଣଙ୍କୁ ପୁଣ୍ୟ ପ୍ରଦାନ କରିବେ। ଆଜି ସେଇ ବ୍ୟକ୍ତି ଉଜାଗର କରିଛନ୍ତି ସେ ଅଞ୍ଚଳରେ। ସେ ଅଞ୍ଚଳରେ ଅନେକ ବ୍ୟକ୍ତି, ବଦାନ୍ୟ ବ୍ୟକ୍ତି ମଧ୍ୟ ସେଇ ଦାନ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଅର୍ଥାତ୍ ଏକ ବୃହତ ବିଶ୍ୱାସ ଆପଣଙ୍କୁ ସଫଳତା ନିକଟକୁ ନେଇଯିବ ଏବଂ ଏକ ଦାନ ମାଧ୍ୟମରେ ଆପଣ ଯେଉଁ ପୁଣ୍ୟ ଅର୍ଜନ କରିବେ, ସେ ପୁଣ୍ୟ ବଳରେ ଆପଣ ମଧ୍ୟ ଜଗତରେ ସବୁଦିନ ଆପଣଙ୍କ ନାମର ଉଜାଗର ହେଉଥିବ, ପ୍ରଚାର ପ୍ରସାର ହେଉଥିବ। ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।